Hello everyone. Hello ପିଲାମାନେ। Oh, very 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 good morning. Good morning, good evening. Good morning କହିଦେଲି, sorry. Very very good evening everyone. Good evening ପିଲାମାନେ। ନମସ୍କାର, ଜୟ ଜଗନ୍ନାଥ। Welcome all to Adda 24/7 Odia YouTube channel. ସମସ୍ତଙ୍କୁ ଆଡା ଓଡ଼ିଆକୁ welcome କରୁଛି ମୁଁ ସତ୍ୟ ସାର୍। ସୋ ପିଲାମାନେ, ଆମେ ଡିସ୍କସନ୍ କରିବା ଆପଣଙ୍କର SSD, LTR or RST, any type of teaching exam regarding ଆପଣମାନଙ୍କର ପେଡାଗୋଜିର ଡିଫରେଣ୍ଟ MCQs. Okay, ତ ଯେଉଁମାନେ ବି ଅଛନ୍ତି ସେସନ୍ରେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ସେସନ୍ ଗୋଟେ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ ଏଭ୍ରିବଡି। ଗୁଡ୍ ମର୍ଣ୍ଣିଂ କହିକି ହେଇଯାଇଛି, ହଁ। ଦେନ୍ ଆମର ଆଉ ଗୋଟେ ପିଲାମାନେ ଆପଣମାନଙ୍କ କଥା, ଆପଣମାନଙ୍କ ପାଇଁ ଆସନ୍ତାକାଲି LTRର ମାରାଥନ୍ ଅଛି। ମାରାଥନ୍ ଶେଷ କରିବି ମୁଁ ରାତି 9ରୁ 10 ମାରାଥନ୍ ଏଣ୍ଡ ମୁଁ କରିବି। ଅଡ଼ିଓ ଭିଡ଼ିଓ ଅଡ଼ିବୁଲ୍ ତ ଅଡ଼ିବୁଲ୍ ଚାଲୁଛି ତ। Tomorrow you will have marathon regarding LTR. ଆଉ ମାରାଥନ୍ର ଏଣ୍ଡ ମୁଁ ଗୁଡ୍ ନାଇଟ୍ କହିକି ରାତି 9ଟାରେ ଯିବି। ସୋ ଯେଉଁମାନେ ବି ଅଛନ୍ତି ସେସନ୍ରେ ବର୍ତ୍ତମାନ ଆଜିର ସେସନ୍କୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। Then will start our session. ସମସ୍ତେ ରେଡ଼ି ତ? ଅଲ୍ ଅଫ୍ you ready ପିଲାମାନେ? ସମସ୍ତେ ରେଡ଼ି? ଓକେ, ସେୟାର ତ କେହି ଗୋଟେ କରୁନ, ମୁଁ ଜାଣିନି। ଷ୍ଟାର୍ଟିଂ ଟାଇମ୍ 12ଟା ବେଳ ହେବ, ସୁଶାନ୍ତ ସାର୍ ଷ୍ଟାର୍ଟ କରିବେ, 12ଟା ବେଳ ହେବ। ଓକେ, ଚାଲନ୍ତୁ ପିଲାମାନେ, ଗ୍ରୁପରେ ମେସେଜ କରିବା ଟିକେ ରୁହ। ତମକୁ ଫାଷ୍ଟ କ୍ୱେଶ୍ଚନ୍ ମୁଁ ଦେଖେଇ ଦେଉଛି, କରୁଥାଅ, ମୁଁ ଗୋଟେ ମେସେଜ କରେ। ମାରାଥନ୍ ମର୍ଣ୍ଣିଂରେ ଆପଣ ଷ୍ଟାର୍ଟ କରୁଥିଲେ, ଏବେ ଏଣ୍ଡ କରିବେ। ଯେଉଁଠି ତ ହୁଏ ମୁଁ କରୁଛି। ଆଉ କ୍ୱେଶ୍ଚିନ୍ଟା ତୁମମାନେ କରୁଥାଅ, ମୁଁ ଟିକେ ସେସନ୍ଟାକୁ ଆଉ ଟିକେ ସେୟାର କରେ। ରେଡ଼ି ପିଲାମାନେ? ଜୟ ଜଗନ୍ନାଥ। ୟେସ୍ ପିଲାମାନେ, thank you so much. ପ୍ରଣାମ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଓକେ ପିଲାମାନେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଅଛି। ଷ୍ଟେଟମେଣ୍ଟ ଦୁଇଟା ଦେଇଛି। Traits that are highly heritable can be strongly influenced by environmental factors. Trait ଯୋଉଟା highly heritable, ଯୋଉ ମଣିଷର କେତେ ସାରା ଗୁଣ ଅଛି ଯୋଉଟାକି heritable, heritable ମାନେ ଯୋଉଟା ଜିନ୍ ମାଧ୍ୟମରେ ବାପା ମାଙ୍କଠୁ ପିଲାମାନଙ୍କ ଭିତରକୁ ଆସେ, ସେଗୁଡ଼ାକ ମଣିଷର ପରିବେଶ ଦ୍ୱାରା ପ୍ରଭାବିତ ହୁଅନ୍ତି କି? ଏମାନେ ପରିବେଶ ଦ୍ୱାରା ପ୍ରଭାବିତ ହୁଅନ୍ତି କି? ହେରିଡିଟାରୀ ଟ୍ରେଟ୍ ଗୁଡ଼ାକ ପରିବେଶ ଦ୍ୱାରା ପ୍ରଭାବିତ ହୁଅନ୍ତି ବୋଲି ଲେଖା ହେଇଛି। Height is highly heritable, ହାଇଟ୍ଟା heritable, but average height has increased in many countries as a result of improved nutrition and other factors. ବେଳେବେଳେ ହାଇଟ୍ ବି ବଢ଼ିଯାଏ ଯଦି ଆପଣମାନଙ୍କୁ ଭଲ ଭଲ ଖାଦ୍ୟ ମିଳେ କିମ୍ବା ଅନ୍ୟାନ୍ୟ ଫ୍ୟାକ୍ଟର ସକାଶେ ବି ହାଇଟ୍ ବଢ଼ିଯାଇପାରେ। The statement is correct and its explanation is also correct. Now statement is true but its explanation is false. Both statement and explanation are false. Now statement is false, explanation is true. କୋଉଟା କହୁଛୁ? ଦୁଇଟା ଯାକ ଠିକ୍ ଅଛି। ଆରେ ହେରିଡିଟି ଫ୍ୟାକ୍ଟର ବି ଏନଭାରମେଣ୍ଟ ଦ୍ୱାରା ପ୍ରଭାବିତ ହୁଏ। ବହୁତ ସାରା କଣ୍ଟ୍ରିରେ ହାଇଟ୍, ଆମେ ଜାଣିଛେ ହାଇଟ୍ଟା ହେରିଟେବଲ୍ ଫ୍ୟାକ୍ଟର, କିନ୍ତୁ ହାଇଟ୍ ଭଲ ସୁଷମ ଖାଦ୍ୟ ଦେଲେ ଅନ୍ୟାନ୍ୟ ଫ୍ୟାକ୍ଟର ସକାଶେ ପିଲାର ହାଇଟ୍ ବି ବଢ଼ିପାରିବ ନା। ଓକେ, ଯେତେ ଜଣ ବି ଅଛନ୍ତି ସେସନରେ ସମସ୍ତେ ସେସନ୍ ଗୋଟେ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଆମେ ଆଉ କ'ଣ ଚେଞ୍ଜେସ୍ ଆଣିପାରିବା ଏ ସେସନ୍ରେ to gain the live learner? ନାଇଁ, ସକାଳେ ତ ଏତିକି ପିଲା ବି ହେଉଥିଲେ, ତମେ କିଛି ସଜେସନ୍ ଦେଉନାହ ଜମା ମୋତେ, ସବୁ ଯାକ ଗାଲୁଆ ଛଡ଼ା। ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। 2 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ, ଆନ୍ସର୍ ଦିଅନ୍ତୁ ଭଲସେ ପୁରା। Children's engagement with learning in schools is influenced by which of the following factors? Socialization by the family, peer relations, cultural. ପିପିଟିକୁ ଜଙ୍ଗଲ ଥିମ୍ରେ ଆଣନ୍ତୁ, ପିପିଟି ବାଘ ଥିମ୍ରେ ଆଣିବି ଗୋଟେ। Cultural values, self esteem of the children, IV, II, IV, ଚାରିଟା ଯାକ। ପିଲାମାନେ ଯେତେବେଳେ ସ୍କୁଲରେ ପାଠ ପଢ଼ନ୍ତି, ପିଲାମାନଙ୍କର ଏନଗେଜମେଣ୍ଟ, ପିଲାମାନଙ୍କର ଇନଭଲଭମେଣ୍ଟ କେଉଁ କେଉଁ ଫ୍ୟାକ୍ଟର ଦ୍ୱାରା ପ୍ରଭାବିତ ହୁଏ? ପିଲାମାନଙ୍କର family, socialization by the family, ପରିବାର ତାକୁ କେତେ ସୋସିଆଲାଇଜ୍ କରିଛି। ଆଚ୍ଛା, ପ୍ରିଲିମ୍ରେ ସିଡିପି ନାହିଁ ବୋଲି ପିଲା ଆସୁନାହାନ୍ତି। ଆଚ୍ଛା, ହଉ ଦେଖିବା। ପିୟର ରିଲେସନସିପ୍, ସାଙ୍ଗସାଥି, ହଁ। କଲଚରାଲ ଭ୍ୟାଲ୍ୟୁଜ୍ ବି ମ୍ୟାଟର କରେ। ସେଲ୍ଫ ଏଷ୍ଟିମ୍, ପିଲାମାନଙ୍କର ସେଲ୍ଫ ଏଷ୍ଟିମ୍ ମ୍ୟାଟର କରେ। ସେଲ୍ଫ ଏଷ୍ଟିମ୍ ମାନେ ଆତ୍ମବିଶ୍ୱାସ, ସେମାନେ କେତେ ପାରିବା ପାଇଁ, କେତେ ତାଙ୍କର ପାରିବାର କ୍ଷମତା ଅଛି, ସବୁ ଯାକ କରେ। Yes, all. This is the most favourite option of ours. All ଦେଖିଦେଲେ ଆମେ ଖୁସି। Which of the following is a teacher related factor affecting learning process? ଏ ଚାରିଟା ଭିତରୁ କେଉଁଟା ଗୋଟେ ଟିଚର ରିଲେଟେଡ୍ ଫ୍ୟାକ୍ଟର ଯେଉଁଟାକି ଲର୍ଣ୍ଣିଂକୁ ପ୍ରଭାବିତ କରେ? Maturation and motivation, the socio emotional climate of the class, the structure of the discipline, leadership style of the teacher. ଏ ଚାରିଟା ଭିତରୁ କେଉଁଟା ଟିଚର ରିଲେଟେଡ୍ ଫ୍ୟାକ୍ଟର ଯେଉଁଟା ଲର୍ଣ୍ଣିଂକୁ ଆଫେକ୍ଟେଡ୍ କରେ? ପ୍ରାୟତଃ ଆମେ ଏଥିରେ ଅଧିକାଂଶ question factor affecting learning ପ୍ରୋସେସ୍ର ଅଛି। ମାଚୁରେସନ୍ ଆଣ୍ଡ ମୋଟିଭେସନ୍, ଏଇଟା ହେଉଛି ଆପଣଙ୍କର learner related factor. Maturation and motivation is the learner related factor. Maturation and motivation is the learner related. Then ଦେଇଛି socio emotional climate of the class. Sir, socio emotional climate of the କ୍ଲାସ୍ଟା, ଯେଉଁ କ୍ଲାସ୍ଟା ଲେଖା ହେଇଛି, କ୍ଲାସ୍ଟା ହେଉଛି ଆମର environmental factor. Socio emotional climate of the class ମାନେ ଏଇଟା environmental factor. Yes, structure of the discipline B environmental factor ହେଇପାରେ। ଏଥିରେ ସବୁଠାରୁ ବେଟର ଫ୍ୟାକ୍ଟର ହେଉଛି ଆପଣଙ୍କର କୋଉଟା? Leadership style of the teacher. Leadership style of the teacher. A leadership style of the ଟିଚରଟା ହେଉଛି ଆପଣଙ୍କର ଟିଚର ରିଲେଟେଡ୍ ଫ୍ୟାକ୍ଟର। ୟେସ୍, ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। Question number 4 for you. 4 number question ଆପଣମାନଙ୍କ ପାଇଁ, ଆପଣମାନଙ୍କ ସ୍କ୍ରିନ୍ରେ। Which of the following is an environmental factor which impact learning? କୋଉଟା ଆ ଭିତରୁ ଏନଭାରମେଣ୍ଟାଲ ରିଲେଟେଡ୍ ଫ୍ୟାକ୍ଟର ଯେଉଁଟା ଲର୍ଣ୍ଣିଂକୁ ପ୍ରଭାବିତ କରେ? ଏ ଚାରିଟା ଭିତରୁ କୋଉଟା ଆପଣଙ୍କୁ ଏନଭାରମେଣ୍ଟ ରିଲେଟେଡ୍ ଫ୍ୟାକ୍ଟର ବୋଲି ଲାଗୁଛି? Which of the following is environmental related factor? Environmental related factor କୋଉଟା? ସାର୍, ଆଟିଚ୍ୟୁଡ୍ ତ ପିଲାର ପର୍ସନାଲ ଫ୍ୟାକ୍ଟର, ମୋଟିଭେସନ୍ ବି personal factor, personality personal factor. ଏ ତିନିଟା ଯାକ ଲର୍ଣ୍ଣର ରିଲେଟେଡ୍ ଫ୍ୟାକ୍ଟର। ଏ ତିନିଟା ଯାକ ଲର୍ଣ୍ଣର ରିଲେଟେଡ୍ ଫ୍ୟାକ୍ଟର ଯାହାକି ଲର୍ଣ୍ଣିଂକୁ ପ୍ରଭାବିତ କରେ, ଯାହାକି ଲର୍ଣ୍ଣିଂକୁ ପ୍ରଭାବିତ କରେ। ସ୍କୁଲଟା ହେଉଛି ଆପଣଙ୍କର ଏନଭାରମେଣ୍ଟାଲ ରିଲେଟେଡ୍ ଫ୍ୟାକ୍ଟର। ତ ଆନ୍ସର ହେଉଛି ଡି। ଡି ଆନ୍ସର ସମସ୍ତେ ଦେଉଛନ୍ତି। ଜୟଶ୍ରୀ, ଚିନ୍ମୟୀ, ପୁଷ୍ପାଞ୍ଜଳି, ଭାରତ, ପ୍ରିୟଙ୍କା, ଚିନ୍ମୟୀ, ଶଶିରେଖା, ଲକ୍ଷ୍ମୀପ୍ରିୟା, ସୁନୀଲ, ସତ୍ୟ, ଆର୍ କେ, ଦୀପ୍ତିମୟୀ, ଗୀତାଞ୍ଜଳି, ପୁଷ୍ପକ, ସବ୍ୟସାଚୀ, ସ୍ମୃତିରେଖା। ଭେରି ଗୁଡ୍ ପିଲାମାନେ। ଉତ୍କଳିନୀ, ମମିଲିପା, ଭେରି ଗୁଡ୍। ଯିବା question number 5 for you. Which of the following factor has least effect on learning? Fatigue, age, illness, gender difference. Answer ଦିଅନ୍ତୁ ଆଗ। Which of the following factors has least effect on learning? Fatigue, age, illness, gender difference. ଏ ଚାରିଟା ଭିତରୁ କେଉଁ ଫ୍ୟାକ୍ଟରର ସବୁଠାରୁ କମ୍ ପ୍ରଭାବ ଥାଏ ଲର୍ଣ୍ଣିଂ ଉପରେ? ଲର୍ଣ୍ଣିଂ ଉପରେ ସବୁଠାରୁ କମ୍ ପ୍ରଭାବ କାହାର ଥାଏ? କମ୍ ପ୍ରଭାବ କହିଛି ସାର୍। ଟାୟାର୍ଡନେସ୍ ହେଲେ ତ ଲର୍ଣ୍ଣିଂ ପିଲା କରିପାରିବନି। ଏଜ୍, ବୟସ ବଢ଼ିଲେ ପିଲାର ଲର୍ଣ୍ଣିଂ କର୍ଭ ଡାଉନ୍ ହୁଏ। ଲର୍ଣ୍ଣିଂ କର୍ଭ, ସ୍ମୃତି ଶିଖା, ଆଚ୍ଛା, ମୁଁ ସ୍ମୃତି ରେଖା କହିଥିଲି, ଆଚ୍ଛା ଠିକ୍ ଅଛି। ଇଲନେସ୍, ଫିଜିକାଲ ଇଲନେସ୍ ହେଲେ ତ ପିଲା ଲର୍ଣ୍ଣିଂ କର୍ଭ ଡାଉନ୍ ହୁଏ।
କିନ୍ତୁ ଜେଣ୍ଡର ଡିଫରେନ୍ସ ଏମିତି ନୁହେଁ ଯେ ମୁଁ କହିବି ପୁଅ ପିଲା ଭଲ ପାଠ ପଢ଼ନ୍ତି, ଝିଅ ପିଲା ଗଧି, ଏମିତି କହିବି କି ସବୁ? ହଁ, ଠିକ୍, ରେଡ଼ି। ଆନ୍ସର ହେଉଛି D. Question number 6 for you. 6 number question ଆପଣମାନଙ୍କ ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ। When students are given an opportunity to discuss a problem in groups, their learning curve dash remains stable, declines, remains the same, becomes better. ଯେତେବେଳେ ପିଲାମାନଙ୍କୁ ଆମେ ପିଲାମାନଙ୍କୁ ଗ୍ରୁପରେ ଡିସ୍କସନ୍ କରିବା ପାଇଁ ଦିଆଯାଏ, ମୁଁ ଗ୍ରୁପ୍ କରିକି ପିଲାମାନଙ୍କୁ ପ୍ରୋବ୍ଲେମ୍ ସଲଭିଂ କରିବା ପାଇଁ ଦିଆଯାଏ, ଗ୍ରୁପରେ ଡିସ୍କସନ୍ କଲେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ବଢ଼େ, ଗ୍ରୁପରେ ଡିସ୍କସନ୍ ହେଲେ ମଲ୍ଟିପୁଲ୍ ଆଇଡ଼ିଆ କ୍ରିଏଟ୍ ହୁଏ, ଗ୍ରୁପରେ ଡିସ୍କସନ୍ ହେଲେ ପିଲାର ଲର୍ଣ୍ଣିଂ କର୍ଭଟା ଫାଷ୍ଟ ହୁଏ, ଜୋରଦାର ବଢ଼େ, ଷ୍ଟେବୁଲ୍ ରୁହେନି କି କମେ ନାହିଁ, ସେମ୍ ସମାନ ରୁହେନି, it becomes better, becomes better. Done. ବୁଝିପାରୁଛନ୍ତି ସମସ୍ତେ? ଏଭ୍ରିବଡି? ଲକ୍ଷ୍ମୀପ୍ରିୟା, ପୁଷ୍ପାଞ୍ଜଳି, ସୌମ୍ୟ ସୁଚରିତା, ପ୍ରିୟଙ୍କା, ପୁଷ୍ପକ, ବୁଝିପାରୁଛନ୍ତି ତ? ତ ଲର୍ଣ୍ଣିଂ କର୍ଭ ମାନେ କ'ଣ? Amount of learning. Learning curve କହିଲେ କ'ଣ କହିବା ଆମେ? Amount of learning per time, କେତେ ସମୟରେ ତୁମେ କେତେ ପାଠ ପଢ଼ୁଛ, that shows. ତାକୁ ତା ବାବଦ ତାକୁ ନେଇକି ଯଦି ମୁଁ ଗ୍ରାଫ ଅଙ୍କନ କରିବି, ସେ ଗ୍ରାଫଟା ହେଉଛି learning curve. That graph is learning curve. Yes. Question number 7 କୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଆପଣମାନଙ୍କ ସ୍କ୍ରିନ୍ରେ। Which of the following is not a learner related factor affecting learning process? ଏ ସବୁ ଯାକ ଲର୍ଣ୍ଣିଂର କ୍ୱେଶ୍ଚିନ୍, ଯେଉଁଟା ଆପଣଙ୍କ SSB TGT syllabus ମଧ୍ୟ ଥିଲା, LTR ମଧ୍ୟ ଅଛି, ତାପରେ ସବୁ ଏକ୍ଜାମ୍ରେ ଅଛି, OSSTET, OTET, ଫୋଟେଟ୍ ଯାହା ଦିଅ, ସିଟେଟ୍ ମଧ୍ୟ ଅଛି, ସିଟେଟ୍ ପାଇଁ ମଧ୍ୟ learning important. Which of the following is not a learner related factor affecting learning? ଏ ଚାରିଟା ଭିତରୁ କେଉଁଟା ଗୋଟେ ଲର୍ଣ୍ଣର ରିଲେଟେଡ୍ ଫ୍ୟାକ୍ଟର ନୁହେଁ ଯାହାକି ଲର୍ଣ୍ଣିଂକୁ ଆଫେକ୍ଟ କରେ? Attention, motivation, goals, communication. ଆରେ ଗୋଲ୍ ତ ପର୍ସନାଲ, ମୋଟିଭେସନ୍ ବି ପର୍ସନାଲ, ଆଟେନସନ୍ ବି ପର୍ସନାଲ, କମ୍ୟୁନିକେସନଟା ଇଣ୍ଟରାକ୍ସନ୍ ଅନ୍ୟମାନଙ୍କ ସହିତ ହୁଏ, ଏଇଟା ଲର୍ଣ୍ଣର ରିଲେଟେଡ୍ ଫ୍ୟାକ୍ଟର ନୁହେଁ। D is not a learner related factor. ଯିବା କ୍ୱେଶ୍ଚିନ୍ ନମ୍ବର 8, 8 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ। Identify the factor that does not influence the students' difficulty in learning. Intellectual factor, social factor, economic factor, none of the above. ଏ ଚାରିଟା ଭିତରୁ କେଉଁ ଫ୍ୟାକ୍ଟର ଯୋଉଟାକି ପିଲାର ଲର୍ଣ୍ଣିଂ ଡିଫିକଲ୍ଟିକୁ ପ୍ରଭାବିତ କରେ ନାହିଁ? ଲେଖା ଅଛି ପ୍ରଭାବିତ କରେ ନାହିଁ। ଇଣ୍ଟେଲେକ୍ଚୁଆଲ ଫ୍ୟାକ୍ଟର ତ କରେ, ବୁଦ୍ଧି କମ୍ ଥିଲେ ପ୍ରଭାବିତ ପଡ଼ିବ। ସୋସିଆଲ ଫ୍ୟାକ୍ଟର ବି, ଲର୍ଣ୍ଣିଂଟା ସୋସିଆଲ ଆକ୍ଟିଭିଟି ନା। ଇକୋନୋମିକାଲ ଫ୍ୟାକ୍ଟର କରେନି, ରେୟାର ହେଇଯିବ। ଇକୋନୋମିକ ଫ୍ୟାକ୍ଟର ମାନେ ଧନୀ ପିଲା ପଢ଼ିବ, ଗରିବ ପିଲା ପଢ଼ିବ, ଏମିତି ଭାବିବା ଭୁଲ ହେବ। ଡି କେମିତି କହୁଛ କିରେ? ଇକୋନୋମିକ ହେବ, ଆନ୍ସର ସି ନା, ଆନ୍ସର ସି ହେବ, ନନ୍ ଦେବ। ଡିଫିକଲ୍ଟି ହଁ ଦେଖିଲେ ଇକୋନୋମିକ ଫ୍ୟାକ୍ଟର ତ ପଡ଼ିବ ନା, ପଡ଼ିବ ପଡ଼ିବ ପଡ଼ିବ, ଠିକ୍ ଅଛି। ଆନ୍ସର ଡି ହେବ, ନନ୍ ଦେବ। ଠିକ୍ ଅଛି, ଠିକ୍ ଅଛି। ସରି ଶକ୍ତିମାନ। The factors affecting teaching learning process related to students are dash. ହବ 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 ହବ, ଆଫେକ୍ଟ କରେ। ସୋସିଓ ଇକୋନୋମିକ ଫ୍ୟାକ୍ଟରଟା ଫ୍ୟାମିଲି ରିଲେଟେଡ୍ ଫ୍ୟାକ୍ଟର ହେଇଯିବ ନା, ଆଫେକ୍ଟ କରିବ। The factors affecting the teaching learning process related to students. ଏ ନିମ୍ନୋକ୍ତ ଭିତରୁ କୋଉ ଚାରିଟା ହଉଛି, କୋଉଟା ହଉଛି student related factor? Student related factor, ଷ୍ଟୁଡେଣ୍ଟର age ଆଉ ମ୍ୟାଚୁରେସନ୍, ହଁ, ଷ୍ଟୁଡେଣ୍ଟର ଫିଜିକାଲ ଆଉ ମେଣ୍ଟାଲ ହେଲ୍ଥ, ଷ୍ଟୁଡେଣ୍ଟର ଲେଭେଲ ଅଫ୍ ମୋଟିଭେସନ୍ ଆଉ ତାର ଇଚ୍ଛା। ସାର୍ ସବୁ ଯାକ ଷ୍ଟୁଡେଣ୍ଟ ରିଲେଟେଡ୍ ଫ୍ୟାକ୍ଟର କି? ତିନିଟା ଯାକ ଷ୍ଟୁଡେଣ୍ଟ ରିଲେଟେଡ୍ ଫ୍ୟାକ୍ଟର କି? ହଁ, ୟେସ୍, ଡେଫିନେଟଲି ତିନିଟା ଯାକ। Answer D. 75 live learners are there. Like ଟିକେ କରିଦିଅ ପିଲାମାନେ, 29 ଜଣ ଲାଇକ୍ କରିଛ। ଏଇଠି ଗୋଟେ ଲାଇକ୍ ଏମିତିଆ ଗୋଟେ ବଟନ୍ ଥିବ, ଏମିତି ଦବେଇବ ତାକୁ, ହେଇପାରୁନ। ହଉ sir, which of the following is a psychological factor influencing classroom learning? ଏ ଚାରିଟା ଭିତରୁ କେଉଁଟା ଗୋଟେ ସାଇକୋଲୋଜିକାଲ ଫ୍ୟାକ୍ଟର ଯାହା ଲର୍ଣ୍ଣିଂକୁ ଆଫେକ୍ଟ କରେ? Health, age, gender, level of maturity, motivational and meaningful emotional state, meaningfulness of the content. ଏ ଚାରିଟା ଭିତରୁ କୋଉଟା ହେଉଛି ଗୋଟେ ମଣିଷର ସାଇକୋଲୋଜିକାଲ ଫ୍ୟାକ୍ଟର ଯାହାକି ଲର୍ଣ୍ଣିଂକୁ ପ୍ରଭାବିତ କରେ? ତାହେଲେ ହେଲ୍ଥ, ଏଜ୍ ଏଇଟା ଫିଜିକାଲ ଫ୍ୟାକ୍ଟର ପଳେଇବ, ଲେଭେଲ ଅଫ୍ ମ୍ୟାଚୁରିଟି ବି physical factor, meaningfulness of the content ଏଟା କରିକୁଲମ୍ ରିଲେଟେଡ୍ ଫ୍ୟାକ୍ଟର ବା ଟିଚିଂ ରିଲେଟେଡ୍ ଫ୍ୟାକ୍ଟର, ପେଡାଗୋଜି related factor. A motivation ଆଉ ଇମୋସନାଲ ଷ୍ଟେଟ୍ଟା ମଣିଷର ସାଇକୋଲୋଜିକାଲ ଫ୍ୟାକ୍ଟର। ମୋଟିଭେସନ ଆଉ ଇମୋସନ ଏଇଟା ହେଉଛି ମଣିଷର ସାଇକୋଲୋଜିକାଲ ଫ୍ୟାକ୍ଟର। ଆନ୍ସର ହେଉଛି ସି। ବହୁତ ସାରା ପିଲା ସି କହିଛନ୍ତି, ଉତ୍କଳିନୀ, ପୁଷ୍ପକ, ପୁଷ୍ପାଞ୍ଜଳି, ଟୁଲୁ, ମୋନାଲିସା ମହାପାତ୍ର, ରଶ୍ମି ପ୍ରଭା, ଟୁଲୁ, ଶ୍ରୁତି, ଶିକ୍ଷା, ଆର୍କେ, ସମସ୍ତଙ୍କ ନାଁ ମୁଁ ପଢ଼ିପାରୁନି। ଯାହା ଯାହା ନାଁ ପଢ଼ିଲି ସମସ୍ତେ ଭାବି ନିଅଛି ମୁଁ ସମସ୍ତଙ୍କ ନାଁ ପଢ଼ୁଛି ବୋଲି। ହେଲା, ଚାଲ, ବୁଝା ପଡ଼ୁଛି ପିଲାମାନେ? ବୁଝା ପଡ଼ୁଛି ତ? ହଁ, ପୁରା ଏନର୍ଜିରେ ଚାଲୁଥାଅ। ଲାଷ୍ଟ ଗୁଡ୍ ନାଇଟ୍ କହିବି ଯିବେ। ଗୁଡ୍ ନାଇଟ୍ କହିଲା ପରେ ଶୋଇବିନି, ଆଉ ଥରେ ପଢ଼ିବ। ଚାଲ, କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। ମୋ ଜିଏଫ୍ ସହ ମୋର ଫିଅର୍, ଆଙ୍ଗର, ଲଭ୍ ସବୁ ଇମୋସନ୍ ଅଛି। ଚଣ୍ଡାଳ, ପାଟି ବନ୍ଦ କର, ପାଠ ପଢ଼। The period of learning where no improvement is in performance is made, it is called as dash. The period of learning where no improvement in performance is made, it is called as dash. ଏଇ ଯେଉଁ ଚାରିଟା ଭିତରୁ କେଉଁ ପିରିୟଡ଼ ଅଫ୍ ଲର୍ଣ୍ଣିଂରେ ଲର୍ଣ୍ଣିଂ ପରଫର୍ମାନ୍ସରେ କିଛି ଇମ୍ପ୍ରୁଭମେଣ୍ଟ ହୁଏ ନାହିଁ, ସେ ପିରିୟଡ଼ଟାକୁ କ'ଣ କୁହାଯାଏ? ପିଲା ପଢ଼ୁଥିବ, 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 ଧୀରେ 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 ପାଠପଢ଼ା ଷ୍ଟେବୁଲ୍ ହେଇଯିବ। ଷ୍ଟେବୁଲ୍ ହେବାର କାରଣ ହେଉଛି lack of motivation. Lack of motivation, ଆଉ ପଢ଼ିବାକୁ ଇଚ୍ଛା ନାହିଁ। ଆଉ ବେଳେବେଳେ ଏମିତି ହୁଏ ଯେ ବହୁତ ସମୟରେ ବହୁତ ଥର ଚେଷ୍ଟା କରି ଯେତେବେଳେ ବାରମ୍ବାର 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 ଆମେ ଫେଲ୍ ହଉ ନା, ସେଠି ମନରେ ଆସେ ନା, ମୋ ଦ୍ୱାରା ହେବ ନାହିଁ, ମୋ ଦ୍ୱାରା ହେବ ନାହିଁ। ତାକୁ କୁହାଯାଏ ପିଲାମାନେ ଲର୍ଣ୍ଣିଂ ପ୍ଲାଟ୍ୟୁ। କୁହାଯାଏ learning plateau. That is called as plateau of learning. That is called as plateau of learning. ଏଇ ଯେଉଁ କେସ୍ଟା ମୁଁ କହିଲି, ବାରମ୍ବାର ଗୋଟେ ଜିନିଷରେ ଫେଲ୍ ହେଲା ପରେ ଏମିତି ଗୋଟେ ଷ୍ଟେଜ୍ ଆସେ ନା, ମୋ ଦ୍ୱାରା ଆଉ ହେବ ନାହିଁ, ମୁଁ ପାରିବି ନାହିଁ, ଆଉ RST ମୋତେ କାହିଁ ଦେଖାଯାଉ ନାହିଁ, ଆଉ ମୁଁ ଟିଚର ଜୀବନରେ ହେଇପାରିବି ନାହିଁ, ଆଉ ଗଭର୍ଣ୍ଣମେଣ୍ଟ ଜବ୍ ମୁଁ କରିପାରିବି ନାହିଁ। ତାକୁ କହିଥିଲେ ଆଲବର୍ଟ ବନ୍ଦୁରା। ଆଲବର୍ଟ ବନ୍ଦୁରା କହିଥିଲେ ତାକୁ। ଆଲବର୍ଟ ବନ୍ଦୁରା କହିଲେ ଯେ repeated failure in a particular task will let you down, ତମକୁ ଲେଟ୍ ଡାଉନ୍ କରିଦେବ, ମୋଟିଭେସନ୍ ଧଜିଆ ଉଡ଼େଇଦେବ। ଆଲବର୍ଟ ବନ୍ଦୁରା ତାକୁ କହିଥିଲେ ଲର୍ଣ୍ଣଡ ହେଲ୍ପଲେସନେସ୍। ତାକୁ କୁହାଯାଏ learned helplessness. Learned helplessness. The physiographic division between plain and mountain is plateau. ସେଇଟା ତ କହୁଛି, ସେଇଟା ଅଲଗା କଥା। ମୁଁ ଲର୍ଣ୍ଣିଂ ପ୍ଲାଟ୍ୟୁ କଥା ଲେଖା ହେଇଛି, ମୁଁ ମାଳଭୂମି କଥା ପଚାରୁନି। ତମକୁ ସେମିତି ଲାଗୁଛି ନା ଟୁଲୁ? ଗଲା ଆଉ ଭବିଷ୍ୟତ ଅନ୍ଧାର। The primary responsibility of the teacher's adjustment is dash. 82 ଜଣ ଖଣ୍ଡେ ଅଛି, ଲାଇକ୍ ମାର, ଜଲ୍ଦି କର ଲାଇକ୍। ଆପଣ ଧମକଉଛନ୍ତି? ହଁ, ଧମକେଇ ମୁଁ। The primary responsibility for the teacher's adjustment with the principal, with the principal, with the children, with the principal, with the teacher himself, none of the above. ସବୁଠାରୁ ପ୍ରାଇମେରୀ ଫୋକସ୍ ଟିଚର କାହା ସହିତ ଆଡଜଷ୍ଟ କରିବା ଦରକାର? ଟିଚର ଯଦି ତମେ ହେଇଛ କାହା ପାଇଁ ନା ତମମାନଙ୍କ ପାଇଁ, ଛୁଆଙ୍କ ପାଇଁ। With the children is first. With the children ଏ ଠିକ୍ ଅଛି, ଏଇଟା ଭୁଲ ହେବ answer. With teacher himself no, with the children, with the children ଠିକ୍ ଅଛି। Why is teacher training is necessary? Teacher ଟ୍ରେନିଂଟା କାହିଁକି ଜରୁରୀ? କାହିଁକି ଟିଚର ଟ୍ରେନିଂ ଜରୁରୀ? ଇନକ୍ରିଜ୍ ଟିଚର ଟିଚିଂ ସ୍କିଲ୍ ବଢ଼ିବ, ଟିଚର ସ୍କୁଲ ଅର୍ଗାନାଇଜେସନକୁ ବୁଝିବ, ଦୁଇଟା ଜଣଙ୍କ ସହିତ ତାଳ ଦେଇ ଆଗକୁ ଚାଲିବ। ତାହେଲେ ଯେଉଁଠି ବୋଥ୍ ଅଛି ମାନେ ବୋଥ୍ ତ ହେବ। ସେଥିପାଇଁ ତୁମକୁ ବିଏଡ଼୍ ସେଠି ଟ୍ରେନିଂ ଦିଆଯାଉଛି କି? ହଁ। ସେଥିପାଇଁ ବିଏଡ଼୍ ସେଠିରେ ତୁମକୁ ଚାଇଲ୍ଡ ଡେଭଲପମେଣ୍ଟ ସାଇକୋଲୋଜି ପଢ଼ାଯାଉଛି କି? ସେଥିପାଇଁ ଏଜୁକେସନ୍ ମ୍ୟାନେଜମେଣ୍ଟ ପଢ଼ାଯାଉଛି କି? How to understand the school organization. The teacher was glorified by the phrase, ଟିଚରକୁ କୁହାଯାଏ ଯେ ଫ୍ରେଣ୍ଡ, ଫିଲୋସଫର ଆଉ ଗାଇଡ୍। କାହିଁକି ଟିଚରକୁ ଫ୍ରେଣ୍ଡ, ଫିଲୋସଫର, ଗାଇଡ୍ ବୋଲି କୁହାଯାଏ? He teaches the student the high value of humanity. He is a great patriot. Patriot ମାନେ ଆମର ଦେଶ ସେବକ କହିଲେ ଚଳିବ। ଦୁଇଟା ଯାକ ହେବ। ସେ ପିଲାମାନଙ୍କ ଭିତରେ ମାନବିକତା ମୂଲ୍ୟବୋଧ ଗଦା କରି ପକାଏ ବା ବଢ଼ାଇ ଦିଏ। କୋଉଟା ହେବ sir? Again both, again both, ଦୁଇଟା ଖାଅ, ଦୁଇଟା ଖାଅ, ବୋଥ୍ ହିଁ ହେବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। From the list given below, identify the teaching method that encourage active learning among the students. ଏଠି ବହୁତ ସାରା ଲିଷ୍ଟ ଦେଇଛି, ଆ ଭିତରୁ ତମେ ଦେଖ କୋଉଠି ପିଲାମାନଙ୍କ ଭିତରେ ଆକ୍ଟିଭ ଲର୍ଣ୍ଣିଂ ବଢ଼େ, ଆ ଭିତରୁ କୋଉଠି ପିଲା ଥାଏ ଆକ୍ଟିଭ ଥାନ୍ତି, ଏଥିରେ କୋଉ କୋଉ ମେଥଡ଼ରେ ପ୍ୟାସିଭ ଥାନ୍ତି। ଲେଖା ହେଇଛି ଯେମିତି lecture, discussion group, problem based learning, drill and practice method, collaborative project, flipped classroom. କୁହନ୍ତୁ ଏ ଚାରିଟା ଭିତରୁ କୋଉଥିରେ ଅଧିକ?
ଆକ୍ଟିଭ ଥାନ୍ତି ପିଲାମାନେ। ଆକ୍ଟିଭ ପଚାରିଛି। ସାର୍, ଲେକ୍ଚରଟା ହେଉଛି ଟିଚର ସେଣ୍ଟ୍ରିକ୍, ଏଠି ପିଲା ପ୍ୟାସିଭ୍, ତେଣୁ ଏଇଟାକୁ ହଟେଇଦେଲି ମୁଁ। ଗ୍ରୁପ୍ ଡିସ୍କସନ୍ ଆକ୍ଟିଭ ରୁହନ୍ତି ପିଲାମାନେ। ପିଲାମାନଙ୍କୁ ପ୍ରୋବ୍ଲେମ୍ ଦେବା, ପାଠ ପଢ଼େଇ ସାରିକି ରିଅଲ୍ ଲାଇଫ୍ ପ୍ରୋବ୍ଲେମ୍ ଦେବା, ପିଲାମାନେ ନିଜେ ମିଶିକି କରିବେ। ତିନି ହେବ। ଡ୍ରିଲ୍ ଆଉ ପ୍ରାକ୍ଟିସ୍ ମେଥଡ଼ ଦେଖିବା ଏଟା। ସାର୍, ଏଠି କୋଲାବୋରେଟିଭ୍ ପ୍ରୋଜେକ୍ଟ, ମିଶିକି ପିଲାମାନେ ଯେଉଁ ପ୍ରୋଜେକ୍ଟ କରନ୍ତି, ବଢ଼ିଆ। ସାର୍, ଫ୍ଲିପ୍ କ୍ଲାସରୁମ୍। ସାର୍, ପ୍ରଥମତଃ ଫ୍ଲିପ୍ କ୍ଲାସରୁମ୍ କ'ଣ? ଫ୍ଲିପ୍ ଅର୍ଥ କଏନ୍କୁ ଆମେ ଫ୍ଲିପ୍ କରିବା, ଓଲଟା। ଆମେ ଜେନେରାଲି ଯେତେବେଳେ ଟ୍ରାଡ଼ିସନାଲ୍ କ୍ଲାସରୁମ୍ରେ ପଢ଼ଉଛୁ, କ'ଣ କରାହେଉଛି? ଟିଚର ଆସିଲେ, କ୍ଲାସ୍ରେ ଥିଓରି ପଢ଼େଇଲେ, ତୁମକୁ ଘରକୁ ଦେଲେ ପ୍ରୋଜେକ୍ଟ କରିବା ପାଇଁ। ଫ୍ଲିପ୍ କ୍ଲାସରୁମ୍ ହେଉଛି ଜେନେରାଲ କ୍ଲାସରୁମ୍ର ଓଲଟା। ଜେନେରାଲି ତୁମକୁ ଘରକୁ ଦିଆଯିବ ଅନଲାଇନ୍ରେ ସବୁ ଥିଓରି ଭିଡ଼ିଓ, ଘରେ ଥିଓରି ଦେଖିକି ଆସିବ। କ୍ଲାସରୁମ୍ରେ ଓନ୍ଲି ପ୍ରୋଜେକ୍ଟ ହେବ ଆଉ ଡିସ୍କସନ୍ ହେବ। ସାର୍, ଏଇଟା ହେଉଛି ବୋଥ୍ ଅନଲାଇନ୍ ଆଉ ଅଫଲାଇନ୍ର କମ୍ବିନେସନ୍, ଯାହାକୁ କୁହାଯାଏ ବ୍ଲେଣ୍ଡେଡ଼ ଲର୍ଣ୍ଣିଂ। କ'ଣ କୁହାଯାଏ? Blended learning. Flip classroom 2, 3, 5, 6 ହେବ ଭଲ। ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସଟା ପିଲାଙ୍କୁ ବଳଦ ବନେଇ ଦିଏ। 2, 3, 5, 6 କାଇଁ? ଏରେ ଅଛି। ଆନ୍ସର ଏ is good. ହେଲା କି? ଆଉ ଯେ ଜଣ ଅଛ ଟିକେ 89 90 ଜଣ ଅଛ, ଲାଇକ୍ ଗୋଟେ ମାରିଦେଉନ ଟିକେ, କଷ୍ଟ ଲାଗୁଛି ଲାଇକ୍ ମାରିବାକୁ ରେ, କରିଦିଅ ଲାଇକ୍। ଦରକାର ଗୋଟେ କ୍ଲାସ୍ର ଭିଡ଼ିଓସ୍ ଭଲ ଲାଗୁଛି, ଲାଇକ୍ କର, ଡିସଲାଇକ୍ କର, ତୁମ ଉପରେ ଡିପେଣ୍ଡ କରେ, କଲେ ଭଲ। Sir, which of the following factor affect learning of learners? ଏ ଚାରିଟା ଭିତରୁ କେଉଁ ଫ୍ୟାକ୍ଟର ଲର୍ଣ୍ଣର ଲର୍ଣ୍ଣିଂକୁ ଆଫେକ୍ଟ କରେ? Family structure, socio economic status, cultural background, type of school, ସବୁ ଯାକ ନା କେତେଟା? ଏଇ ଚାରିଟା ଭିତରୁ କେଉଁଟା ଲର୍ଣ୍ଣର ଲର୍ଣ୍ଣିଂକୁ ଆଫେକ୍ଟ କରେ, ପିଲାର ଶିଖିବାଟାକୁ ଆଫେକ୍ଟ କରେ? ସାର୍, ପିଲାର ଶିଖିବାଟାକୁ କହିଛି, ସବୁ ଯାକ ଆଫେକ୍ଟ କରେ। ଫ୍ୟାମିଲି ଷ୍ଟ୍ରକ୍ଚର ବି କରେ। ବଡ଼ ଫ୍ୟାମିଲି, ପିଲା ଟାଇମ୍ ପାଉନି, ତାକୁ କେହି ସ୍କାଫୋଲ୍ଡିଂ ଦେଉନାହାନ୍ତି। ସୋସିଓ ଷ୍ଟାଟସ୍, ପିଲା ବହୁତ ସାରା ଅପରଚ୍ୟୁନିଟି କରିପାରୁନି, ଅପରଚ୍ୟୁନିଟି ପାଉନି, ତାପରେ ପଇସା ନାହିଁ ବୋଲି ହେଲା। Cultural background, socio cultural. Sir, ଲର୍ଣ୍ଣିଂରେ ବା କୁହାଯାଇଛି, as a teacher you should always connect the learning to the socio cultural context of the learner. Type of school, ହଁ, ବେଳେବେଳେ ସ୍କୁଲ ଅଟୋକ୍ରାଟିକ୍ ସ୍କୁଲ ଥାଏ, ଡେମୋକ୍ରାଟିକ୍ ସ୍କୁଲ ଥାଏ, ଆଲ होगा, ठीक है। Student centric classroom is mean for dash. Student centric classroom କୋଉଥିପାଇଁ ଦରକାର? Addressing individual difference, reducing teacher oriented lectures, recalling the previous knowledge, engaging the entire class. Student centric classroom is mean for dash. The student centric classroom ରେ ଆମେ ଟିଚର ଓରିଏଣ୍ଟେଡ୍ ଲେକ୍ଚରକୁ ଖାଲି କମେଇ ଦେବା, ପ୍ରିଭିୟସ୍ ନଲେଜକୁ ରିକଲ୍ କରିବା, ଟୋଟାଲ କ୍ଲାସକୁ ଏନଗେଜ୍ କରିବା ନା ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଆଡ୍ରେସ୍ କରିବା? କୋଉଟା ବେଟର ଅପସନ୍? ଚାରିଟା ଭିତରୁ କୋଉଟା ବେଟର ଅପସନ୍? ଚାରିଟା ଭିତରୁ ବେଟର ଅପସନ୍ ଅପସନ୍ ଏଟା। ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଆଡ୍ରେସ୍ କରିବା। ଇଣ୍ଡିଭିଜୁଆଲ ଡିଫରେନ୍ସ ଆଡ୍ରେସ୍ ହେଲେ ଅଟୋମେଟିକାଲି କ୍ଲାସ୍ ଏନଗେଜ୍ ହେବ, ଅଟୋମେଟିକାଲି ପ୍ରିଭିୟସ୍ ନଲେଜ ଫଲୋ କରାଯିବ, ଅଟୋମେଟିକାଲି ଟିଚର ଓରିଏଣ୍ଟେଡ୍ ଲେକ୍ଚର ସଂଖ୍ୟା କମେଇକି ଡିସ୍କସନ୍ ଡିବେଟ୍କୁ ପ୍ରାୟୋରିଟି ଦିଆଯିବ। ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଆଡ୍ରେସ୍ କରିବା ସବୁଠୁ ବଡ଼ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଆପଣଙ୍କର ଲର୍ଣ୍ଣିଂ ସେଣ୍ଟର, ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ଆପ୍ରୋଚର। ତାହେଲେ ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଆଡ୍ରେସ୍ କରିବା ମାନେ କ୍ଲାସରୁମ୍ରେ ତୁମେ ପାଠ ପଢ଼ାଉଛ ମାନେ ଭେରାଇଟି ଛୁଆ ଅଛନ୍ତି, ମଲ୍ଟିପୁଲ୍ ଲେବୁଲ୍ର ଛୁଆ ଅଛନ୍ତି। ଯଦି ମଲ୍ଟିପୁଲ୍ ଲେବୁଲ୍ର ଛୁଆ ଅଛନ୍ତି, always try to bring variety in your teaching. ସବୁବେଳେ ନୂଆ ନୂଆ ମେଥଡ଼ରେ ପଢ଼ାଅ, ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ କର, ଡିଫରେଣ୍ଟ ଡିଫରେଣ୍ଟ ପିଲାମାନଙ୍କୁ ଏନଗେଜ୍ କରିବା ପାଇଁ ମଲ୍ଟିପୁଲ୍ ଟାଇପ୍ର ଆକ୍ଟିଭିଟିସ୍ କର, ମଲ୍ଟିପୁଲ୍ ଟାଇପ୍ର ଆକ୍ଟିଭିଟିସ୍ କର। ଏଗୁଡ଼ା ଯେଉଁ କରାଯାଏ ନା, ଆକୁ ଆମେ କହୁ ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍। କ'ଣ ଆକୁ କହୁ ଆମେ? Differentiated instruction. That is called as differentiated instruction. Yes. ଯେ ଟିଚର ଯେତେବେଳେ ଡିଫରେଣ୍ଟ ପିଲାମାନଙ୍କ ପାଇଁ ନିଜ କ୍ଲାସ୍ ପଢ଼ାରେ ଭେରାଇଟି ଆଣେ, variety grouping, variety teaching method, ତାକୁ କୁହାଯାଏ differentiated instruction. That is called as differentiated instruction. Done. Model of teaching is a description of dash. A model of teaching is a description of dash. Teacher behavior including teacher and student talk, learning environment including teaching behavior, Learner behavior including personality characteristics, subject matter including its logical structure. ଗୋଟେ model, a model of teaching is a description of dash. Teaching ର ମଡେଲ କହିଲେ ଆମେ କ'ଣ ବୁଝିବା? Teacher behavior including teacher and student, learner learning environment including teaching behavior, learner behavior including personality characteristics. A model of teaching କହିଲେ ଆମେ କ'ଣ ବୁଝିବା? ଜେନେରାଲି ମଡେଲ ଅଫ୍ ଟିଚିଂ କହିଲେ learning environment including teaching behavior. କୋଉ ଭଳିଆ ଲର୍ଣ୍ଣିଂ ଏନଭାରମେଣ୍ଟରେ ପଢ଼ାଯାଉଛି, ଟିଚର ବିହେଭିୟର କ'ଣ, ସେଟାକୁ ମଡେଲ ଅଫ୍ ଟିଚିଂ ବୋଲି କୁହାଯାଏ। ମନେ ରଖିଥାଅ, ଡିଫରେଣ୍ଟ ମଡେଲ ଅଫ୍ ଟିଚିଂ ଅଛି। କ୍ୱେଶ୍ଚିନ୍ ଆଣ୍ଡ ମଡେଲ ଅଛି, ସକ୍ରାଟିକ୍ ମଡେଲ ଅଛି, ଯେଉଁଟା କ୍ୱେଶ୍ଚିନ୍ ଆଣ୍ଡ ମଡେଲ କୁହାଯାଏ, ଇଣ୍ଡକ୍ଟିଭ ମଡେଲ, ଡିଡକ୍ଟିଭ ମଡେଲ, ସେଟା ମଲ୍ଟିପୁଲ ମଡେଲ ଅଫ୍ ଟିଚିଂ ଅଛି। କ୍ୱେଶ୍ଚିନ୍ ନମ୍ବର 19 ଯିବା, ପଢ଼ିକି ଆନ୍ସର ଦିଅନ୍ତୁ, ପାଣି ପିଇ ଦିଏ ଟିକେ। 19 number, which learning theory provides support for active participation of the learner in the learning process in an instructional interactional setting with intrinsic motivation as the basis? Which learning theory, କୋଉ learning theory କହୁଛି ଯେ ଲର୍ଣ୍ଣର ମାନଙ୍କର ଆକ୍ଟିଭ ଇନଭଲଭମେଣ୍ଟ ଦରକାର, ଲର୍ଣ୍ଣିଂ ପ୍ରୋସେସରେ ସେମାନଙ୍କର ଇଣ୍ଟରାକ୍ସନାଲ ସେଟିଂ ଦରକାର। ଇଣ୍ଟରାକ୍ସନାଲ ସେଟିଂ ମାନେ ଗ୍ରୁପ୍ ଇଣ୍ଟରାକ୍ସନ ହେବ, ପରସ୍ପର ସହିତ ଇଣ୍ଟରାକ୍ସନ କରିବେ। ଏଇଟା SR theory of Watson ନା, ମୋ ରିଇନଫୋର୍ସମେଣ୍ଟ ଥିଓରି ନା, ଏଇଟା ସାର୍ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି କୁହାଯାଏ। ଇଣ୍ଟରାକ୍ସନ ୱାର୍ଡ ଲେଖା ହେଇଛି ନା, ସୋସିଆଲ ଇଣ୍ଟରାକ୍ସନ। ସାର୍ ସୋସିଆଲ ଇଣ୍ଟରାକ୍ସନ ବା ଗ୍ରୁପ୍ ଇଣ୍ଟରାକ୍ସନ କଥା ଭାଇଗଟ୍ସକି ହିଁ କହିଛନ୍ତି। ଇନସାଇଟ୍ ଥିଓରି ନାହିଁ, ଏଇଟା ନୁହେଁ। ସୋସିଆଲ ଇଣ୍ଟରାକ୍ସନ ୱାର୍ଡ ଲେଖା ହେଇଛି ନା। ୟେସ୍, ଭେରି ଗୁଡ୍, ବହୁତ ହି ବଢ଼ିଆ, ଧନ୍ୟବାଦ ପିଲାମାନେ। ଚକୋଲେଟ୍ ଫଟୋ ତୁମକୁ ଦିଆଯିବ। Which is not among the Gardner's list of intelligence? Spatial intelligence, naturalistic, physical, intrapersonal. Howard Gardner. Howard Gardner जो ଗୋଟେ ବହି ଲେଖିଥିଲେ, ବହିର ନାଁ ହେଉଛି ପିଲାମାନେ Frames of Mind. Frames of Mind ବହିରେ ସିଏ 8 ପ୍ରକାର ଇଣ୍ଟେଲିଜେନ୍ସ କଥା ଡିସ୍କସନ୍ କରିଛନ୍ତି। ତାର ପଢ଼ିଥିଲା ଗୋଟେ ଓଷ୍ଟେଟ୍ ଏକ୍ଜାମରେ ଯେ Howard Gardner has described about the types of intelligence in his which book? ବହି का नाम है फ्रेम्स ऑफ माइंड। ଆରେ ଏଥିରେ ସ୍ପାଟିଆଲ ଇଣ୍ଟେଲିଜେନ୍ସ ଅଛି, ଯିଏ ସ୍ପେସ୍କୁ ୟୁଟିଲାଇଜ୍ କରେ, ଯାହାର ନେଚର ବିଷୟରେ, ପ୍ଲାଣ୍ଟ ଆନିମଲ ବିଷୟରେ ବେଟର ଆଇଡ଼ିଆ ଥାଏ। ନ୍ୟାଚୁରାଲିଷ୍ଟ ବାଲା ଅଛନ୍ତି, ଫାର୍ମର ବାଲା ହେବେ କିମ୍ବା ଆପଣଙ୍କ ଇକୋଲୋଜିଷ୍ଟ, ଜୁଲୋଜିଷ୍ଟ, ମେଟ୍ରୋଲୋଜିଷ୍ଟ, ପାଣିପାଗ ବିଶେଷଜ୍ଞ ବାଲା। Yes, Frames of Mind 1983। ଆରେ ବଢ଼ିଆ ଆନାଲିସା, ଭେରି ଫିଜିକାଲ କହିନାହାନ୍ତି ସିଏ, ଇଣ୍ଟ୍ରାପର୍ସନାଲ କହିଛନ୍ତି। ସାର୍ ଇଣ୍ଟ୍ରାପର୍ସନାଲ କେଉଁମାନେ? ଯେଉଁମାନଙ୍କର ସେଲ୍ଫ କଣ୍ଟ୍ରୋଲ ବହୁତ ଥାଏ, ସେମାନେ ନିଜକୁ ନିଜେ ମୋଟିଭେଟ୍ କରିପାରନ୍ତି, they can motivate themself. Yes, ତ ସି ବନେगा ଆନ୍ସର। ଚାଲନ୍ତୁ question number 21, identify the factors affecting teaching related to a positive learning environment in an institution. The extent to which teachers make clear. ମୁଁ ପଢ଼ିବି ନାହିଁ ଏଇଟା, ତମମାନଙ୍କ ପାଇଁ ମୁଁ ଟାଇମ୍ ଦେଲି, ପୁରା 1 ମିନିଟ୍ ଟାଇମ୍ ନିଅ, ପଢ଼ିକି ଆନ୍ସର୍ ଦିଅ। ମୁଁ ଏଇଠି ଅଛି, I am here. 1 minute time ଦିଆଲା, ପୁରା ପଢ଼ିକି ଆନ୍ସର୍ ଦିଅ, ପୁରା ଟାଇମ୍ ନିଅ, ମୁଁ ଅଛି ଏଠି, ଜଲ୍ଦି ନାହିଁ, ବ୍ୟସ୍ତ ନାହିଁ। କହିଦେଲ ସମସ୍ତେ କହିଦେଲ? ଆଚ୍ଛା ଦେଖିବା। Identify the factors affecting the teaching related to a positive learning environment. ଆ ଭିତରୁ କୋଉଟା ପଜିଟିଭ୍ ଲର୍ଣ୍ଣିଂ ଏନଭାରମେଣ୍ଟ ଭଳିଆ ତମକୁ ଲାଗୁଛି? The extent to which teachers make a clear presentation.
The scope for sharing and open discussion within the classroom and the institution such as ଗୋଟେ ଓପନ୍ ଡିସ୍କସନ୍ ଚାଲିଛି, ଟିଚର ଷ୍ଟୁଡେଣ୍ଟ ଭିତରେ ଇଣ୍ଟରାକ୍ସନ୍ ଚାଲିଛି, ଏଇଟା ବଢ଼ିଆ ଅପସନ୍, ଅପସନ୍ 3। ଅପସନ୍ 3ଟା ବଢ଼ିଆ ଅପସନ୍, ପଜିଟିଭ୍ ଲର୍ଣ୍ଣିଂ ଏନଭାରମେଣ୍ଟ। ଏଠି ଓନ୍ଲି ଟିଚର ହିଁ କ୍ଲିୟର ପ୍ରେଜେଣ୍ଟେସନ୍ ଦେଉଛି, ଛାଡ଼ିଦିଅ ଏଇଟା। Teacher's mastery of the content as reflected in answering student and question. Teacher content mastery ଅଛି, ଟିଚର ଷ୍ଟୁଡେଣ୍ଟର କ୍ୱେଶ୍ଚିନ୍ ଆନ୍ସରକୁ ଆନ୍ସର ବି ଦେଉଛି। Frequent use of positive reinforcers either in the institutions or in the classroom. Classroom ରେ ଆମେ ବାରମ୍ବାର ବାରମ୍ବାର ବହୁତ ସାରା ପଜିଟିଭ ରିଇନଫୋର୍ସମେଣ୍ଟ ପିଲାମାନଙ୍କୁ ଦେଉଛେ। Availability of teacher and his or her guidance. Teacher availability କୋଉ କୋଉ ଅପସନ୍ ତମେ ଦେଇଛ? କୋଉ କୋଉ ଅପସନ୍ ଦେଇଛ? ଡବଲ ଏଟା ତ କମ୍ପଲସରି ହେଉଛି। ବି କହୁଛ, ଡି କହୁଛ, ଆନ୍ସର ଡି ହବ। ଡବଲ I ଆଉ I V positive word ହିଁ ୟୁଜ୍ କରାଯାଇଛି, ଡବଲ ଏଟା ବେଟର। ବାକି ଲେଖା ଅଛି ଟିଚରର ମାଷ୍ଟରୀ, କଣ୍ଟେଣ୍ଟ ମାଷ୍ଟରୀ, ଟିଚରର ଆଭେଲେବିଲିଟି, ଟିଚରର presentation, teacher availability, teacher presentation. ବାକି ଡବଲ ଆଇରେ ଷ୍ଟୁଡେଣ୍ଟ ସହିତ ଇଣ୍ଟରାକ୍ସନ୍ କଥା କୁହାଯାଇଛି, ଓପନ୍ ଡିସ୍କସନ୍ କଥା କୁହାଯାଇଛି, ମଝିରେ ମଝିରେ ପଜିଟିଭ ରିଇନଫୋର୍ସମେଣ୍ଟ ଦିଆଯାଏ। ପଜିଟିଭ ରିଇନଫୋର୍ସମେଣ୍ଟ ଦେଲେ ତ ପଜିଟିଭ ଏନଭାରମେଣ୍ଟ ବଜାୟ ରହିବ ନା। ଡି ହିଁ ହେବ ଆନ୍ସର। ଭଲ କ୍ୱେଶ୍ଚିନ୍ ଏଇଟା। ହଁ, A systematic science which provides rules, laws and principles for achieving adjustment with self and the environment is called as dash. Motivation, mental hygiene, learning, conflict. କ'ଣ କୁହନ୍ତୁ, ଆନ୍ସର ଦିଅନ୍ତୁ। ଚଳିବ, ଭଲ। ସେ ଅନ୍ୟମାନଙ୍କ ଅନ୍ୟ ଅପସନ୍ ଅପେକ୍ଷା ସେ ଅପସନ୍ଟା ଭଲ ଥିଲା ସେଠି। A systematic science which provides rules, laws, principles for achieving adjustment with self and environment is called as dash. Motivation, mental hygiene, learning, conflict. Be learning ନୁହଁ, ସିଷ୍ଟମେଟିକ୍ ସାଇନ୍ସ। ଏଟା ସାଇନ୍ସଟା ଯୋଉଠି ମଣିଷ ପରିବେଶ ସହିତ ନିଜକୁ ଆଡଜଷ୍ଟ କରେ, ମଣିଷର ମେଣ୍ଟାଲ ହାଇଜିନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ମେଣ୍ଟାଲ ହାଇଜିନ୍, ମାନସିକ ସୁସ୍ଥତା, ମେଣ୍ଟାଲ ହାଇଜିନ୍। ହଁ, ମୁଁ ଜାଣିଥିଲି ତମେ ଲର୍ଣ୍ଣିଂ କହିବ, ଲର୍ଣ୍ଣିଂ କଥା କିଛି ଲେଖା ହେଇନି ଏଥିରେ। Which of the following does not apply to micro teaching? Micro teaching ବାବଦରେ କୋଉଟା କରେକ୍ଟ ନୁହେଁ? ପ୍ରଥମ କଥା କୁହ, ମାଇକ୍ରୋ ଟିଚିଂ କନସେପ୍ଟ କିଏ ଦେଇଥିଲେ? Micro teaching concept has been given by Dwight Allen. Micro teaching concept has been given by Dwight Allen ଦେଇଥିଲେ। Focus on developing teaching skill, feedback for trainees performance, limited number of students, a very wide and large topic. Micro teaching ରେ କ'ଣ ହୁଏ? ତାର ମାଇକ୍ରୋ ଟିଚିଂ ଯେଉଁ କରାଯାଏ, ମୋଷ୍ଟଲି ଯେତେବେଳେ ପିଲାମାନେ ତମେ ବିଏଡ୍ ସିଟି କରୁଥାନ୍ତି, ସେଇ ସମୟରେ ସେମାନଙ୍କର ଟିଚିଂ ପରଫର୍ମାନ୍ସକୁ ବଢ଼ାଇବା ପାଇଁ କରାଯାଏ। ସେମାନଙ୍କର ଟିଚିଂ ପରଫର୍ମାନ୍ସକୁ ବଢ଼ାଇବା ପାଇଁ କରାଯାଏ। କହୁଛି ମାଇକ୍ରୋ ଟିଚିଂରେ କେଉଁଟା ଆପ୍ଲାଏ ହେଉନି? ମାଇକ୍ରୋ ଟିଚିଂରେ ଲିମିଟେଡ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଥାନ୍ତି। ହଁ, ମାଇକ୍ରୋ ୱାର୍ଡ଼ ଅଛି ବା, ମାଇକ୍ରୋ ମାନେ ହିଁ ଅଳ୍ପ ସଂଖ୍ୟକ ଛୁଆ, 5-10 ଜଣ ବସନ୍ତି। ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଫିଡ଼ବ୍ୟାକ୍ ମିଳେ। ହଁ, ପଢ଼େଇବୁ, ତୋତେ ଇମିଡ଼ିଏଟଲି ଫିଡ଼ବ୍ୟାକ୍ ମିଳିବ। ସେଠି ଭଲ ଥିଲା, ଆଉ ଟିକେ କରେକ୍ସନ୍ କର, ଆଉ ଟିକେ ରେକ୍ଟିଫାଏ କର। ଏଠି ପିଲାର ଟିଚିଂ ସ୍କିଲ୍କୁ ବଢ଼ାଇବା ଉପରେ ଫୋକସ୍ କରାଯାଏ। A, B, C, all three ହେବ, ଡି ହେବ ନାହିଁ। ଭେରି ୱାଇଡ୍ ଆଉ ଲାର୍ଜ ଟପିକ୍ ନୁହଁ, ଛୋଟ ଟପିକ୍, ଛୋଟ ଟପିକ୍, ଖାଲି ଟପିକ୍ ସମ୍ପୂର୍ଣ୍ଣ ବି ନୁହଁ। କେବଳ ଆଜି ଇଣ୍ଟ୍ରୋଡକ୍ସନ୍ ସ୍କିଲ୍, କେବଳ ଆଜି ଏକ୍ସପ୍ଲେନେସନ୍ ସ୍କିଲ୍, ଆଜି କେବଳ ଆଉ କେବଳ ତମର ହେବ discussion, only discussion skill, blackboard writing skill, ପ୍ରଶ୍ନ ପଚାରିବାର କୌଶଳ, limited. Which factor influence the quality of learning? ଏ ଚାରିଟା ଭିତରୁ କେଉଁ ଫ୍ୟାକ୍ଟର ଲର୍ଣ୍ଣିଂ କ୍ୱାଲିଟିକୁ ପ୍ରଭାବ ପକାଏ? Physical, social, cultural, all the above. ସବୁ ଯାକ ଫ୍ୟାକ୍ଟର ଲର୍ଣ୍ଣିଂକୁ ପ୍ରଭାବ ପକାଏ। ଫିଜିକାଲ ବି କରେ, ସୋସିଆଲ ବି କରେ, କଲଚରାଲ କରେ, all of the above. Teacher plays an important role in the teaching learning process as the dash of learning. Teacher learning process ରେ କୋଇ ଭଳିଆ କାମ କରେ? ଫାସିଲିଟେଟର ନା ପାର୍ଟିସିପାଣ୍ଟ ନା ଆଡଭାଇଜର ନା ପ୍ରାକ୍ଟିସନର? ଟିଚରକୁ କ'ଣ କୁହାଯାଏ? ଟିଚର ପିଲାମାନଙ୍କ ପାଇଁ ସିଚୁଏସନ୍ କ୍ରିଏଟ୍ କରେ, ଯାହାକୁ ଆମେ କହୁ facilitator. Okay, the opportunity does not happen, don't happen, you have to create it.
କ୍ରିଏଟ୍ ନ କଲେ ଅପରଚୁନିଟି କେମିତି ଆସିବ? ହଁ, ଏଇଟା ଆପଣଙ୍କର ହୋମୱାର୍କ। ନିଅ, କୋଶ୍ଚିନ୍ ପଢ଼, ଆନ୍ସର୍ ଦେବ କମେଣ୍ଟ ସେକ୍ସନରେ। Comment your answer in the comment box. ଆଜି ଆପଣମାନଙ୍କ ପାଇଁ ଷ୍ଟାର୍ଟ ହେଇଯାଇଛି ପିଲାମାନେ LTR batch, prelim ଆଉ main combine, both combine batch. ଏଇ କୋଡ଼୍ ଆପଣ ୟୁଜ୍ ଜମା କରୁନାହାନ୍ତି କେହି। Y594 code ମୋର ଭୁଲିଗଲାଣି। ସାଙ୍ଗସାଥି ପଚାରିଲେ ବି କହୁନ କିଛି। ମୋ କୋଡ଼୍ କହୁଛ? ସେଥିରେ ବିଦ୍ୟାରଣ୍ୟ ପକେଇଲେ କହୁଛ? ହଁ, ତ thank you so much ପିଲାମାନେ। କାଲି ଦେଖା ହେବା। ମାରାଥନକୁ ଆମେ ଏଣ୍ଡ କରିବା, ହେଲା? ମାରାଥନକୁ କାଲି ଆମେ ସମାପ୍ତ କରିବା। ରହିଲି ପିଲାମାନେ, ଭେରି ଭେରି ଗୁଡ୍ ନାଇଟ୍ ସମସ୍ତଙ୍କୁ। ଭୟଙ୍କର ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖି ଦେଖି ଶୁଅନି, ପାଠ ଖାଲି ପଢ଼, ହେଲା? ଲେଟ୍ ହେଲା ଜଏନିଂ, ଠିକ୍ ଅଛି। କରୁଛ ସତରେ ଶୁଭଶ୍ରୀ ରଞ୍ଜିତା ପାତ୍ର। ଭେରି ଗୁଡ୍ ନାଇଟ୍ ପିଲାମାନେ। Thank you so much for watching my class. Comment ସେକ୍ସନରେ ସେଇ ଯେଉଁ କୋଶ୍ଚିନ୍ଟା ରହିଲା, କମେଣ୍ଟ ଦେବେ, ହେଲା? ରହିଲି, ନମସ୍କାର, ଜୟ ଜଗନ୍ନାଥ, God bless you, good night, tata.